Hello students, welcome to my YouTube channel. ଆଜି ମୁଁ ପ୍ରଧାନ ଶିକ୍ଷକଙ୍କ ପାଖକୁ ଯେକୌଣସି ଛୁଟି ଆବେଦନ ପାଇଁ ଇଂରାଜୀରେ କିପରି ଦରଖାସ୍ତ ବା ଆପ୍ଲିକେସନ୍ ଲେଖାଯାଏ, ତାହା ଶିଖାଇବି। ଆସନ୍ତୁ ଆରମ୍ଭ କରିବା। ଟୁ ଲେଖିବା, ମାନେ ଆମେ କାହାକୁ ଲେଖୁଛନ୍ତି, କମା ଦେଇକି ଦ ହେଡ଼ମାଷ୍ଟର, MPV Joradabra. ଆପଣ ନିଜେ ନିଜେ ନିଜର ସ୍କୁଲର ନାମ ଦେଇଦେବେ ଏବଂ ସ୍କୁଲଟି କେଉଁ ଜାଗାରେ ଅଛି, ସେ ଜାଗାର ନାମ ଦେଇଦେବେ ବା ସ୍କୁଲ ଆଡ୍ରେସ୍। ସବଜେକ୍ଟ କ'ଣ? ସବଜେକ୍ଟକୁ ଆପ୍ଲିକେସନରେ ସବ୍ ବୋଲି ଲେଖାଯାଏ। ଆପ୍ଲିକେସନ୍ ଫର୍ ଲିଭ୍। ତାରି ଠିକ୍ ତଳକୁ ଥ୍ରୁ ଦ କ୍ଲାସ୍ ଟିଚର୍ ବୋଲି ଲେଖିଦେବେ। ଆପଣଙ୍କ କ୍ଲାସ୍ ଟିଚର୍ଙ୍କ ଜରିଆରେ ମୁଁ ଏହି ଆପ୍ଲିକେସନଟା ଲେଖୁଛି ବୋଲି ତଲେ ବ୍ରାକେଟରେ ଲେଖିଦେବେ। ରେସ୍ପେକ୍ଟେଡ଼ ସାର୍ ଅର୍ ମ୍ୟାଡ଼ମ୍, କମା ଦେଇକି ୱିଥ୍ ଡ୍ୟୁ ରେସ୍ପେକ୍ଟ, ପୁଣି ଥରେ କମା ଦେବା, I beg to say that I am Tushar Sahu, class X, bearing roll number 152EA0088, student of your school. ମୁଁ ଏଠି ମୋର ନିଜ ନାଁ ଦେଇଦେଇଛି ଏବଂ କ୍ଲାସ୍ ଓ ରୋଲ୍ ନମ୍ବର। ଆପଣ ନିଜର କ୍ଲାସ୍, ରୋଲ୍ ନମ୍ବର ଏବଂ ନାମ ଦେଇଦେବେ। ନେକ୍ସଟ ଲାଇନ୍ଟା ଆରମ୍ଭ କରିବା। I have been suffering from fever since last night, so I cannot come to the school for next 4 days respectively. ଆପଣ ଏଠି ଆପଣଙ୍କର ମତରେ ଯେତେ ଦିନ ଛୁଟି ଚାହୁଁଛନ୍ତି, ସେତେ ଦିନ ବସେଇ ପାରିବେ। ମୁଁ 4 ଡେଜ୍ ଲେଖିଦେଇଛି। ନେକ୍ସଟ ପାରାଗ୍ରାଫରେ ଆରମ୍ଭ କରିବା। ଦେୟାରଫୋର୍, କମା ଦେବା, I request you to kindly grant my application and allow me leave for the next 4 days. I shall be grateful to you and obliged. ସବା ଶେଷରେ ଥ୍ୟାଙ୍କିଂ you ବୋଲି ଲେଖିଦେବା ଏବଂ ଏକ୍ସକ୍ଲାମେଟୋରୀ ମାର୍କ ଦେଇଦେବା। ଆପ୍ଲିକେସନର ରାଇଟ୍ ସାଇଡ଼୍ର ତଳକୁ ଲେଖିବା ୟୋର୍ ଫେଥଫୁଲି, ନିଜର ନାମ। ମୁଁ ଏଠି ମୋର ନାମ ଦେଇଦେଇଛି, ତୁଷାର ସାହୁ, class X, roll number 152EA0088। ଆପଣ ନିଜର ନାମ, କ୍ଲାସ୍ ଏବଂ ରୋଲ୍ ନମ୍ବର ଦେବେ ଏବଂ ବାମ ପାର୍ଶ୍ୱରେ, ଲେଫ୍ଟ ସାଇଡ଼୍ରେ ସ୍କୁଲର ଆଡ୍ରେସ୍ ବା ସ୍କୁଲଟା ଯେଉଁ ଜାଗାରେ ଅଛି, ଆମର ଲେଖିଦେଇଛି ଜୋରାଡୋବ୍ରା ଏବଂ ଡେଟ୍ଟା ଦେଇଦେବେ ତଲେ। ଆଶା କରୁଛି ସମସ୍ତେ ବୁଝିପାରିଥିବେ। ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲଟିକୁ ଭିଜିଟ୍ କରିଛନ୍ତି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ବେଲ୍ର ନୋଟିଫିକେସନ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେ ବି ଇନଫର୍ମେସନାଲ୍ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ଟା ଚାଲିଯିବ। ରହିଲି, thanks to all.